ସଫଳତା ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦିବ୍ୟାଙ୍ଗ ହୋଇ ମଧ୍ୟ ସେମାନେ ସଫଳ। ପାରା ଆଥଲେଟରେ ସୁନାମ ଆଣିଛନ୍ତି ଦୁଇ ସୁନା ଝିଅ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲଣଗିରି ପଞ୍ଚାୟତ ନାନକାର ଗାଁର ଦୁଇ ଦିବ୍ୟାଙ୍ଗ ଭଉଣୀ ସୋନାଲି ଓଝା ଓ ଦମୟନ୍ତୀ ଓଝାଙ୍କ କଥା। ଦୁଇ ଭଉଣୀ ଜନ୍ମରୁ ଦିବ୍ୟାଙ୍ଗ। ସେମାନଙ୍କ ପାଖରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୁଇ ଭଉଣୀ ଉଚ୍ଚଶିକ୍ଷା ପରେ ଏବେ କ୍ରୀଡ଼ା କ୍ଷେତ୍ରରେ ବେଶ୍ ସୁନାମ ଆଣିପାରିଛନ୍ତି। ଦୁଇ ଭଉଣୀ ଜିଲ୍ଲା ଓ ରାଜ୍ୟସ୍ତରରେ ପାରା ଆଥଲେଟରେ ଭାଗ ନେଇ ବେଶ୍ ସଫଳତା ପାଇପାରିଛନ୍ତି। ଗତ ମାସରେ ବିଶାଖାପଟ୍ଟନମରେ ଅନୁଷ୍ଠିତ ବୋସିଆ ନ୍ୟାସନାଲ ଚାମ୍ପିଅନସିପ୍ରେ ଭାଗ ନେଇ ଦୁଇ ଭଉଣୀ ସଫଳତା ହାସଲ କରିଛନ୍ତି। ସୋନାଲି ଓଝା ବୋସିଆ ଗେମ୍ ପେୟାରରେ ସିଲଭର ମେଡାଲ ହାତେଇଥିବା ବେଳେ ଦମୟନ୍ତୀ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି।
ମୁଁ ପିଲାଙ୍କୁ ଦେଖିକି, କାହିଁକି ସେଇଟା ଆମ ଏନଭାରମେଣ୍ଟ, ଚାରିଆଡ଼େ ଦେଖ ଡିଜାବଲ୍ ପିଲା, କେହି ଆମକୁ ତରସ ଖାଇବାକୁ ନାହାନ୍ତି କି କେହି ଆମକୁ କହିବେନି ତୁ ଇଏ କରିପାରିବୁନି, ସେ କରିପାରିବୁନୁ। ତ ମୁଁ ଚାହୁଁଛି କି ମୁଁ ଇଏ ଗେମ୍ ଥ୍ରୁରେ ବହୁତ ଆଗକୁ ଯାଏ, କାହିଁକି ଇଏ ଗେମ୍ ମୋତେ ଏତେ ଆଗକୁ ସକ୍ସେସ୍ କରେଇଛି। ତ ମୁଁ ଚାହୁଁଛି ଗେମ୍ ଥ୍ରୁରୁ ମୋତେ କିଛି ଗଭର୍ଣ୍ଣମେଣ୍ଟ ହେଲ୍ପ କରନ୍ତୁ, ଯେଉଁଥିରେ କି ମୁଁ ଏଥରକ ନ୍ୟାସନାଲ୍ ଯାଇଛି, ନେକ୍ସଟ ଟାଇମ୍ ମୋତେ କିଛି ସିଏ ଅଗର ଫ୍ୟାସିଲିଟି ପ୍ରୋଭାଇଡ଼ କଲେ ତ ମୁଁ ଇଣ୍ଟରନ୍ୟାସନାଲକୁ ଯିବି ଆଉ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି।
ଆଉ ଏବେ ନ୍ୟାସନାଲ୍ ଖେଳିବା ପାଇଁକି ମୁଁ ଯାଇଥିଲି ବିଶାଖାପାଟଣା। ସେଠୁ ବୋସିଆ ଗେମ୍ ଖେଳିକି ବହୁତ ଭଲ ବି ଲାଗିଲା। ଆଉ ଆମ କ୍ୟାଟାଗୋରୀରେ ଖେଳିବା ପାଇଁକି ଆମେ ବୋସିଆ ଗେମ୍ ଆମ ପାଇଁକି ସେ ଠିକ୍, କାହିଁକିନା ଆମେ ଫିଜିକାଲ୍ ଫିଟ୍ ନାହୁଁ। ଆଉ ମୁଁ ବି.ଏଡ଼୍ କମ୍ପ୍ଲିଟ୍ କରିଛି। ଏବେ ମୁଁ ଚାହୁଁଛି ମୋତେ ଟିକେ ଜବ୍ ପାଇଁକି ମୁଁ ପ୍ରିପେୟାର ହେଉଛି, ଜବ୍ ପାଇଁକି ପ୍ରିପେୟାର ହେଉଛି।
ଦୁଇ ଦିବ୍ୟାଙ୍ଗ ଭଉଣୀଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ କ୍ଷମତା। ଦୁଇ ଭଉଣୀ ଉଚ୍ଚଶିକ୍ଷିତ ହେବା ସହ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ହେଲେ ଏବେ ଏମାନଙ୍କ ସଫଳତା ପଥରେ ଅର୍ଥ ବାଧକ ସାଜିଛି। ବାପା ଦୟାନିଧି ଓଝା ଅବସରପ୍ରାପ୍ତ ଶିକ୍ଷକ, ଜଣେ ଦିବ୍ୟାଙ୍ଗ। ସ୍ୱଳ୍ପ ଆୟରୁ ପାରିବାରିକ ଆର୍ଥିକ ଅନଟନ ମଧ୍ୟରେ ଦୁଇ ଭଉଣୀ ଉଚ୍ଚ ପ୍ରଶିକ୍ଷଣ ନେଇ ଆନ୍ତର୍ଜାତୀୟ ସ୍ତରରେ ଖେଳିବା ସମ୍ଭବପର ହୋଇପାରୁନି। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ବାପା ଦୟାନିଧି। ସରକାରଙ୍କ ସହଯୋଗ ମିଳିଲେ ଦୁଇ ଭଉଣୀ କ୍ରୀଡ଼ା କ୍ଷେତ୍ରରେ ବେଶ୍ ଆଗକୁ ଯାଇ ନିଜ ଅଞ୍ଚଳ ଓ ରାଜ୍ୟ ପାଇଁ ସୁନାମ ଆଣିପାରିବେ। ଦୁଇ ଭଉଣୀଙ୍କ ସଫଳତା ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ମୁଁ ନିଜେ ଜଣେ ଶାରୀରିକ ଅକ୍ଷମ ହେଇ ମଧ୍ୟ ମୁଁ ସେଇ କଥା ଅନୁଭବ କରିଛି। ମୋ ଜୀବନରେ ମୁଁ ସୁଯୋଗ ନ ପାଇଥିଲେ ମଧ୍ୟ ସେଟା ଅନୁଭବ କରିଥିଲି। କିନ୍ତୁ ମୁଁ ପିଲାକୁ ନ ଖାଇକି, ମୁଁ ଭଲ ନ ପିନ୍ଧିକି, ମୁଁ ଚାହେଁ ତ ତୁମେମାନେ ତୁମ ଇଚ୍ଛା ଯେଉଁ ଅନୁସାରେ ଠିକ୍ ବାଟରେ ଯାଇକି ତୁମେ ଆଗକୁ ଯାଅ। ତେଣୁ ସେମାନେ ଯଦି କହିଲେ ଆମେ ଖେଳକୁ ଯିବୁ ବୋଲି, ମୁଁ କହିଲି ହଁ, ତୁମେ ଯାଅ।
ପିଲାଦିନୁ ତାଙ୍କ ତୁଳସୀ ଦୁଇ ପତ୍ର ବାସିଲା ଭଳି ସେ ଦୁଇ ସୋନାଲି ଏବଂ ଦମୟନ୍ତୀ ତାଙ୍କର ପ୍ରତିଭା ଜଣାପଡ଼ୁଥିଲା ଆଉ ସେ ଆଜି ମଧ୍ୟ ପ୍ରତିପାଦନ କରିଛନ୍ତି। ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପାରାବୈଶିଆ ଖେଳରେ ବ୍ରୋଞ୍ଜ ଏବଂ ସିଲଭର ଦୁଇ ଭଉଣୀ ପ୍ରାପ୍ତ କରିଛନ୍ତି, ଯାହା ଆମ ରାଜ୍ୟ ପାଇଁ ଗୌରବାନ୍ୱିତ।
ଦୁଇ ଭଉଣୀ ଦିବ୍ୟାଙ୍ଗ ହୋଇ ସୁଦ୍ଧା କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇଁ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଚଣ୍ଡିଖୋଲରୁ ହେମନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।